ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସିବା ଏକ ବଡ଼ ଖବରକୁ। ଫ୍ଲାଏଓଭର ନିର୍ମାଣ ହେଉ କି ଅନ୍ୟ ନିର୍ମାଣ କାମ, ବିଭାଗୀୟ ଅବହେଳାର ଗୋଟିଏ ପରେ ଗୋଟିଏ ଉଦାହରଣ ଆସୁଛି ସାମ୍ନାକୁ। ପୁଣି ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ଯାଇଛି ଗୋଟିଏ ଏବଂ ଯାଇଛି ଗୋଟିଏ ଜୀବନ। ଅନ୍ୟ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦେଖିବା ବଡ଼ ଖବର, ପୁଣି ଓଭରବ୍ରିଜ୍ ଅଘଟଣ। ପୁଣି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରେ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ୍ର ସେଣ୍ଟ୍ରିଂ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଶ୍ରମିକ ହେଲେ ସୁନ୍ଦରଗଡ଼ର ଅଜୟ ଭୂମିଜ। ଚିକିତ୍ସାଧୀନ ଶ୍ରମିକଙ୍କ ନାମ ଆନନ୍ଦ ନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଓ ବିଭିନ୍ନ ରାଜନୈତିକ ଦଳ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ତେବେ ଅନ୍ୟ ଜଣେ ଗୁରୁତର ଶ୍ରମିକ ଆନନ୍ଦ ନାୟକଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଛି। ସେପଟେ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲେ ଜିଲ୍ଲାପାଳ ଓ ମେୟର। ଆହତଙ୍କ ଅବସ୍ଥା ପଚାରି ବୁଝିବା ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଓ ବୈଷୟିକ କମିଟି ସ୍ତରରେ ଘଟଣାର ତଦନ୍ତ ହେବ। ରିପୋର୍ଟ ଆଧାରରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, କାରଣ ତ ଅନୁଧ୍ୟାନ ପରେ ଜଣାପଡ଼ିବ। ତେବେ ପ୍ରାଇମେରଲି ଜଣାପଡ଼ୁଛି କିଛି ଗୋଟେ ଉପରୁ ସେମାନେ ଯେଉଁ କାମ କରୁଥିଲେ ତାଙ୍କ ଉପରୁ କିଛି ଜିନିଷ ଚାପି ହେଇଯାଇଛି, ଯାହାଫଳରେ ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, କିନ୍ତୁ ପ୍ରେସରରେ ଷ୍ଟାମ୍ପେଡ୍ ଟାଇପ୍ର ଜିନିଷ ହେଇକିରି ଜଣାପଡ଼ୁନି। ତା ଭିତରେ ଜଣଙ୍କର ଡେଥ୍ ହେଇଛି, ଆଉ ଜଣେ ଇଞ୍ଜୁର୍ଡ ବଟ୍ ଷ୍ଟେବୁଲ୍ ଅଛି। ତାକୁ he has been shifted to AMRI hospital. ଯାହାକୁ ରେଫର କରାହେଇଛି ସେ ହେଲେ ଆନନ୍ଦ କୁମାର ନାୟକ, ଆଉ ଜଣେ ଅଜୟ ଭୂମିଜ, ସେ ଡେଥ୍ ହେଇଯାଇଛି। ନ୍ୟାଚୁରାଲ ଏନକ୍ୱାରି ହେବ ନିଶ୍ଚିତ ଭାବରେ, technical enquiry will take place.
Normally ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି ଇଞ୍ଜିନିୟର୍ସମାନଙ୍କ ସହିତ ଏବଂ ୱାର୍କସ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲେ ଜଣାପଡ଼ିବ। ବର୍ତ୍ତମାନ ବିଶେଷତଃ ହେଉଛି ପ୍ରଥମ କର୍ତ୍ତବ୍ୟ ହେଉଛି, ଯେହେତୁ ଏତେ ଦୁଃଖଦ ଘଟଣା ହେଇଛି ଏବଂ ଏଭଳିଆ ହେଇଛି, ଜଣେ ଲୋକ ଯେଉଁ ଏନଜର୍ଡ ହେଇଛି ତାକୁ କେମିତି ସେଭ୍ କରାଯିବ ଏବଂ ତା ପାଇଁ ଚିକିତ୍ସା ପାଇଁ ସବୁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ମଧ୍ୟ ହେଇଗଲାଣି। ତାକୁ ଆହୁରି ବିଶେଷତଃ ତାର ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ସେଥିପାଇଁ ଆରମ୍ଭ କଲେଣି, ଚିକିତ୍ସା ହେଲାଣି। ସେଥିପାଇଁ ଆମେ ସମସ୍ତେ ସେଇଟା କେମିତି ଆଗ ସେ ପେସେଣ୍ଟ କେମିତି ଭଲ ହେବ ଏବଂ ସେଥିପାଇଁ ଆମେ ସେ ପ୍ରସ୍ତୁତ କରାଯାଉଛୁ ଏବଂ ସେଥିପାଇଁ ମଧ୍ୟ ଆମେ ସମସ୍ତେ ଜୋରସୋର ଉଦ୍ୟମ କରାଯାଉଛି କେମିତି ସେ ସୁସ୍ଥ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଭଳି ଭାବରେ ପୁଣି ଥରେ ଏହି ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଛି, ପୂର୍ବରୁ କିଛି ମାସ ପୂର୍ବରୁ 2017ରେ ମଧ୍ୟ ଏଭଳି କାଣ୍ଡ ଘଟିଥିଲା ଏବଂ ଯେଉଁଥିରେ କି ଅନେକ ଜୀବନ ମଧ୍ୟ ଯାଇଥିଲା, ଅନେକ ଆହତ ହୋଇଥିଲେ। ତେବେ କିଭଳି ପରିସ୍ଥିତିରେ ପୁଣି ଥରେ ଏଭଳି ବ୍ରିଜ୍ ଭୁଶୁଡ଼ି ପଡ଼ିଛି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଯୋଗମାୟା, ମୁଁ ପ୍ରଥମେ ଘଟଣାସ୍ଥଳ ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ସେ ଘଟଣାସ୍ଥଳ ଦେଖେଇବେ। ଯେଉଁ ଭୁଶୁଡ଼ି ପଡ଼ିଛି, ଯେଉଁ ପ୍ୟାଚଟି ଭୁଶୁଡ଼ି ପଡ଼ିଛି, ଯେଉଁ ଢଳେଇ ପାଇଁ ଯେତେବେଳେ ରଡ୍ ବାଇଣ୍ଡିଂ ହେଉଥିଲା, ସେ ରଡ୍, ସେ ଯେଉଁ ବାଇଣ୍ଡିଂ ରଡ୍ର ଯେଉଁ ପ୍ୟାଚଟି ରହିଛି, ସେ ପ୍ୟାଚଟି ଭୁଶୁଡ଼ି ପଡ଼ିଥିଲା ଆଉ ଯେଉଁ ଶ୍ରମିକ ରହିଥିଲେ ସେ ଶ୍ରମିକ ତା ତଳେ ଚାପି ହୋଇଯାଇଥିଲେ। ଇଏ ହେଉଛି ଘଟଣାସ୍ଥଳର ଘଟଣା ଏଇଟା। ଆଉ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ, ପୋଲିସ ଆସି ଉଦ୍ଧାର କରିକି ନେଇଥିଲେ କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା, ତାକୁ ମୃତ ଘୋଷଣା କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସୁରକ୍ଷା ବ୍ୟବସ୍ଥା ସହ କେମିତି ସାଲିସ କରାଯାଉଛି? କାରଣ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବେ, ଏଠି ଯେଉଁ କାମ ଚାଲିଥିଲା ସେମିତି କିଛି ସୁରକ୍ଷା ଦିଆଯାଇନଥିଲା, ଯେମିତିକି ପର୍ଯ୍ୟାପ୍ତ ଲାଇଟ୍ ନଥିଲା, ଯେମିତିକି ହାଇଡ୍ରାଣ୍ଟ ମେସିନ୍ ମଧ୍ୟ ନଥିଲା। ଯଦି ଏଭଳି ଦୁର୍ଘଟଣା ଘଟିଲା ତାହେଲେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି କେମିତି କାଢ଼ି ଦେଇଥାନ୍ତେ, ରଡ୍ କଟା ଯାଇକି ଶ୍ରମିକକୁ ଉଦ୍ଧାର କରାଗଲା। ଏସବୁ ଯେଉଁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସେ ସବୁ ସୁରକ୍ଷା ନଥିଲା। କାରଣ ଏଇଟା ଦ୍ୱିତୀୟ ଥର ଘଟିଲା। ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା। ଏବେ ଯେଉଁ ଦୁର୍ଘଟଣା ଘଟିଲା ଏଇଟା ଶ୍ରମିକଙ୍କ ଜୀବନ ଯାଇଛି। ଏ କଥା ସୁରକ୍ଷା କଥା ଦେଖିବା, ସେମିତି କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯାହା ଲୋକଙ୍କ ଅଭିଯୋଗ ରହିଛି। ଏଠି ଯେଉଁ କାମ ଚାଲେ, ଯେତେବେଳେ କାମ ହୁଏ ସେତେବେଳେ କୌଣସି ଇଞ୍ଜିନିୟର ବି ଉପସ୍ଥିତ ନଥାନ୍ତି। ଯେଉଁମାନେ ଦାୟିତ୍ୱରେ ଥାନ୍ତି ଇଞ୍ଜିନିୟର, ସେମାନେ ମଧ୍ୟ ଉପସ୍ଥିତ ନଥାନ୍ତି। ଆଉ ଗୋଟିଏ ଲୋକ, ଗୋଟିଏ ସଂସ୍ଥା ଯେମିତି ଦୁଇଥର ଦୁର୍ଘଟଣା ଘଟା, ଥରେ ଘଟିଲା ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯିବ ବୋଲି ସେତେବେଳେ କୁହାଗଲା, ତାପରେ ପୁଣି ଥରେ ତାକୁ କାମ ଦିଆଗଲା, ହସ୍ତାନ୍ତର କରାଗଲା, ଆଉ ସେ ପୁଣି ସମାନ ଘଟଣା ଘଟିଲା।
ତେଣୁ କାହିଁକି ଏତେ ଅନୁକମ୍ପା ଦେଖାଯାଉଛି ସେ କମ୍ପାନୀକୁ? ଯେମିତିକି ସିଙ୍ଗିଲ ଟେଣ୍ଡରରେ କାମ ହାତେଇଥିଲା କମ୍ପାନୀ, ତା ସହିତ ଏବେ ଦୁଇ ଦୁଇ ଥର ଦୁର୍ଘଟଣା ଘଟିଲା। ଥରେ ଦୁର୍ଘଟଣା ଘଟିଲା ପରେ ପୁଣି ସେ ସଂସ୍ଥାକୁ କାମ ଦିଆଗଲା। ଡେଡଲାଇନ୍ ବାରମ୍ବାର ଘୁଞ୍ଚି ଚାଲିଛି। ଏବେ କୁହାଯାଇଛି ଜୁନ୍ ସୁଦ୍ଧା ସରିବ, କିନ୍ତୁ ଆମ ପାଖରେ ଯାହା ତଥ୍ୟ ଅଛି, ଯାହା ସ୍ଥିତି ଅଛି, ଜୁନ୍ ସୁଦ୍ଧା କାମ ସରିଲା ଭଳି କୌଣସି କାମ ବି କୌଣସି ଲାଗୁନି। କିନ୍ତୁ କାହିଁକି ସେ ସଂସ୍ଥାକୁ ଏତେ ଅନୁକମ୍ପା ଆରମ୍ଭରୁ ଦେଖାଯାଉଛି? କ'ଣ ପାଇଁ ଏତେ ଅନୁକମ୍ପା ଦେଖାଯାଉଛି, କାହିଁକି ଦେଖାଯାଉଛି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ କିଏ ଦେଖାଉଛି, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି, କ'ଣ କହିବେ ଘଟଣା? ଦେଖନ୍ତୁ, ଯାହା ଲୋକଙ୍କ ଭିତରେ ପ୍ରତିକ୍ରିୟା ଅଛି, ସେ ଲୋକ ବି ବର୍ତ୍ତମାନ ବହୁତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ କାହିଁକି ଏମିତି ସଂସ୍ଥାକୁ ବାରମ୍ବାର ଅନୁକମ୍ପା ଦେଖାଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକ। ଆମେ ପଚାରି ବୁଝିବା କ'ଣ ରହିବ, କ'ଣ ରହିବ ଘଟଣା କ'ଣ।
ଆମେ ଦେଖୁ ତ କିଛି ଦେଖିପାରୁନୁ, ଆଉ ଏଇନା ତ ସରିଯାଇଛି, ଆଉ ଦେଖିବୁନି କିଛି ଦେଖିପାରୁନୁ, ସେଥିପାଇଁ କୋଉଟା ଆଉଛୁ। ଆଉ
ଦେଖନ୍ତୁ, ଯାହା ଲୋକଙ୍କ ଭିତରେ ଅସନ୍ତୋଷ ରହିଥିଲା, ଯାହା ସେମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ କହିବେ? ଘଟଣା କେମିତି, କ'ଣ, କାହାକୁ କ'ଣ ହେଇଛି?
ସାର୍ କହିବେ। ନା, ଆମେ ନଥିଲୁ ତ ଆମେ।
ଦେଖନ୍ତୁ, ଲୋକଙ୍କର ଭିଡ଼ ଜମିଛି, କ'ଣ ହେଇଛି ଘଟଣା।
ନିଶ୍ଚିତ ଭାବେ ଶୁଭକାନ୍ତ, ଯେଭଳି ଭାବରେ ସେମାନେ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତେବେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି, ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ଦ୍ୱିତୀୟ ଥର ମଧ୍ୟ ପୁଣି ବ୍ରିଜ୍ ଭୁଶୁଡ଼ି ଅନେକଙ୍କ ପ୍ରାଣ ଯାଇଛି, ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ମେୟର ସେହି ଘଟଣାସ୍ଥଳରେ ପହଞ୍ଚି କୌଣସି ଅନୁଧ୍ୟାନ କଲେଣି କି? କୌଣସି ପ୍ରକାର ପ୍ରତିଶ୍ରୁତି ବା କୌଣସି ପ୍ରକାର ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି କି?
ପୁଣି ସକାଳୁ ଅଛୁ, ବର୍ତ୍ତମାନ ସୁଦ୍ଧା କିଏ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆଉ ଯାହା ପୋଲିସ କମିଶନର, ମୁଁ ସେ କଥାଟା ଆପଣଙ୍କୁ ଏଠାରେ କହୁଛି, ପୋଲିସ କମିଶନର ୱାଇବି ଖୁରାନିଆ ଯାହା ସୂଚନା ଦେଉଥିଲେ, ଏ ଘଟଣାରେ ଯିଏ ବି ଦୋଷୀ ରହିଛି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟାଏ ସଂସ୍ଥା ଦୁଇଥର ସେ ସମାନ ଘଟଣା ଘଟେଇଛି, ତେଣୁ ଏ ନେଇକି ଗୋଟେ ଅଲଗା ମାମଲା ରୁଜୁ କରାଯିବ, ନୂଆ ମାମଲା ରୁଜୁ କରାଯିବ। ଆଉ ସେ ମାମଲା ଆଧାରରେ ଯିଏ ଦୋଷୀ ରହିଛି, ସଂସ୍ଥାର ମୁଖ୍ୟ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଯିଏ ବି ରୁହନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଗିରଫ ମଧ୍ୟ କରାଯିବ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଦୋଷୀ ବର୍ତ୍ତମାନ କାହାକୁ ଧରିବା? ଯେହେତୁ ସଂସ୍ଥାର ମୁଖ୍ୟ ରହିଛନ୍ତି, ମାଲିକ ରହିଛନ୍ତି, ତା ସହିତ ମ୍ୟାନେଜର ରହିଛନ୍ତି, ସୁପରଭାଇଜର ମଧ୍ୟ ରହିଛନ୍ତି, ସେମାନେ ପୂର୍ବଥର ମଧ୍ୟ ଗିରଫ ହୋଇଥିଲେ। ତେଣୁ କେବଳ ଏଇ ନେଗ୍ଲିଜେନ୍ସି ଯୋଗୁରୁ ଗିରଫ ହୋଇଥିଲେ, ତାଙ୍କର ଯେଉଁ ଅସାବଧାନତା ଯୋଗୁରୁ ଯେଉଁ କାମ କରୁଛନ୍ତି ସେଥିପାଇଁ ଗିରଫ ହୋଇଥିଲେ। ତେଣୁ ଏବେ ପୁଣି ଥରେ ସେ ଘଟଣା ଘଟିଛି, କାରଣ ଜଣେ ଶ୍ରମିକଙ୍କର ଜୀବନ ଯାଇଛି, ପୁଣି ଜଣେ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ସେ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଥିଲା ବେଳେ ପୁଣି ଗୋଟେ ଘଟଣା ଘଟିଛି, ଯୋଉଟାକି ଅନୁକମ୍ପା, ବାରମ୍ବାର ଅନୁକମ୍ପା କାହିଁକି ଦେଖାଯାଉଛି ଗୋଟେ କମ୍ପାନୀକୁ, କ'ଣ ରହିଛି ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଯାହା ଦେଖିବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଯେମିତିକି ଦେଖିବେ ଆପଣ, ଆମେ ସିଧାସଳଖ ଦେଖନ୍ତୁ, ଲୋକଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ଜମିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ। ବର୍ତ୍ତମାନ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେଭଳି ଭାବରେ ଏଭଳି ଘଟଣା ବାରମ୍ବାର, ଏଭଳି ଅଘଟଣ ବାରମ୍ବାର ଘଟୁଛି, ତାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସେପଟେ ଓଭରବ୍ରିଜ୍ ଅଘଟଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ବିଜେପିର ଏକ ପ୍ରତିନିଧି ଦଳ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି।
ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଗୋଟେ ଆଇଆଇଟିରୁ ଖଡ଼ଗପୁର ଗୋଟେ ଏକ୍ସପର୍ଟ ଟିମ୍ ଆଣନ୍ତୁ ଏବଂ ଯେତିକି କାର୍ଯ୍ୟ ସରିଛି ତାକୁ ପୁଙ୍ଖାନୁପୁଙ୍ଖ ଟେଷ୍ଟ କରନ୍ତୁ, ତାପରେ ବ୍ରିଜ୍ ଉଦ୍ଘାଟନ କରନ୍ତୁ। ଏବଂ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ୱାର୍କ ସେକ୍ରେଟାରୀ ନଳିନୀକାନ୍ତ ପ୍ରଧାନର ତୁରନ୍ତ ଗିରଫ ଦାବି ଆମେ କରୁଛୁ। କମ୍ପେନସେସନ୍ ଆମେ ଅନୁରୋଧ କରୁଛୁ, ସରକାର 20 ଲକ୍ଷ ଦିଅନ୍ତୁ ଏବଂ ସେ ଯେଉଁ ପଣ୍ଡା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ତାଠାରୁ 20 ଲକ୍ଷ ଜୋରିମାନା ଆଦାୟ କରି 40 ଲକ୍ଷ ତୁରନ୍ତ ତା ପରିବାରକୁ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ସେପଟେ ପଣ୍ଡା ଇନଫ୍ରା ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମାମଲା ରୁଜୁ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। କହିଛନ୍ତି, ସମାନ ଘଟଣାର ପୁନରାବୃତ୍ତି ହୋଇଥିବାରୁ ନୂଆ ମାମଲା ରୁଜୁ ହେବ। ଏଥିସହ ଟ୍ରାଫିକ୍ ସୁରକ୍ଷାକୁ ଧ୍ୟାନ ଦିଆଯିବ।
ଏସେନ୍ସିଆଲି ଏଟା ଆଗ୍ରିଭେଟେଡ୍ ଫର୍ମରେ ଧରାଯିବ। ଥରେ ଇନସିଡେଣ୍ଟ ହେଲା ପରେ ସେକେଣ୍ଡ ଟାଇମ୍ ହେଇଛି, ନିଶ୍ଚୟ ଏଟା ଅଭାବନୀୟ ଘଟଣା और ସେଥିରେ ଆମର ଯେଉଁ ପଦକ୍ଷେପ ନେବାର ଅଛି ସେଟା ଆମେ ଆଇନ ଅନୁଯାୟୀ ନେବୁ। ଆଗରୁ ଯେଉଁ ଘଟଣା ହେଇଥିଲା ସେଥିରେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, ଇନଭେଷ୍ଟିଗେସନଟା ଚାଲିଛି, ଅଲମୋଷ୍ଟ ତଦନ୍ତ ସେଥିରେ ସରିବା ଉପରେ ଅଛି।
It is a fresh course of action. और ଗୋଟେ ସେଥିରେ ନୂଆ କେସ୍ ସେଥିରେ ରେଜିଷ୍ଟର କରାଯିବ और ସେଥିରେ ଆମେ ଦୃଢ଼ ପଦକ୍ଷେପ ନେବୁ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି।
ତେବେ ପୂର୍ବରୁ ମଧ୍ୟ 10 ସେପ୍ଟେମ୍ବର 2017ରେ ଓଭରବ୍ରିଜ୍ ଭୁଶୁଡ଼ି 11 ଆହତ ହୋଇଥିବା ବେଳେ ଜଣେ ପ୍ରାଣ ହରାଇଥିଲେ। ଦିନ ଦ୍ୱିପହରରେ ନିର୍ମାଣ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଓଭରବ୍ରିଜ୍। ଜୀବନ ହାରିଥିଲେ ସତ୍ୟ ପଟ୍ଟନାୟକ। ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ସତ୍ୟଙ୍କ ଝିଅ ଶୀତଲ। ଗୁରୁତର ଅବସ୍ଥାରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ, ଯାହାକୁ ନେଇ ସେତେବେଳେ ତମ୍ବିତୋଫାନ ହୋଇଥିଲା। ସେଟ୍ରିଂରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ କହିଥିଲା ପୂର୍ତ୍ତ ବିଭାଗ। ତେବେ ଅବହେଳା ପାଇଁ ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତଙ୍କୁ ନିଲମ୍ବନ କରିଥିଲେ ସରକାର। ସେପଟେ ଠିକା କାମ ନେଇଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ନେଇଥିବା ସବୁ କାମକୁ ସ୍ଥଗିତ ମଧ୍ୟ ରଖିଥିଲେ ସରକାର। ଏଥିସହିତ ସମସ୍ତ କ୍ଷୟକ୍ଷତିର ଭରଣା କରିବ ପଣ୍ଡା ଇନଫ୍ରାକୁ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ପଣ୍ଡା ଇନଫ୍ରା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜେଲ୍ ଯିବା ସହ କମ୍ପାନୀର ଆଉ ଦୁଇ ନିର୍ଦ୍ଦେଶକଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ଏପଟେ ଘଟଣାରେ ହସ୍ତକ୍ଷେପ କରିଥିଲେ OHRC ବା ରାଜ୍ୟ ମାନବାଧିକାର କମିଶନ। 15 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ OHRC। ରାଜ୍ୟ ସରକାର, ପୂର୍ତ୍ତ ବିଭାଗ ଓ ପୋଲିସ କମିଶନରଙ୍କୁ ମଧ୍ୟ ରିପୋର୍ଟ ମାଗିଥିଲେ। 2011ରେ ଏହି ବମିଖାଲ ଫ୍ଲାଏଓଭର ପାଇଁ ହୋଇଥିଲା ଟେଣ୍ଡର। ବ୍ୟୟ ଅଟକଳ ଥିଲା 43 କୋଟି ଟଙ୍କା। କାମ ନେଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। 2 ବର୍ଷ ପରେ ଅର୍ଥାତ୍ 2013ରେ ଆରମ୍ଭ ହେଲା ନିର୍ମାଣ କାମ। 4 ବର୍ଷ ପରେ ଶେଷ ହୋଇଥିଲା ମାତ୍ର 60% କାମ। ବିରତି ପରେ ସ୍ୱାଗତ। ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ମାତ୍ର 500 ମିଟର ଲମ୍ବାର ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଖୋଦ୍ ରାଜଧାନୀର ଛାତି ଉପରେ ରହିଛି ଏମିତି ରାସ୍ତା। 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ସର୍ଭିସ ରୋଡର ଏଭଳି ଦୁରାବସ୍ଥା ପାଇଁ ପ୍ରତିଦିନ ଘଟୁଛି ଛୋଟ ବଡ଼ ଏକାଧିକ ଦୁର୍ଘଟଣା। ତେବେ ଏହାର ମରାମତି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚିରାଚରିତ କଥା, ଖୁବ୍ ଶୀଘ୍ର ହେବ ସମାଧାନ। ଦେଖନ୍ତୁ ଏହି ଖାଲ ଖମାକୁ, ଲାଗିବ ଏହା କୌଣସି ମଫସଲ କି ଗାଁର ରାସ୍ତା, ହେଲେ ପ୍ରକୃତରେ ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତା। କହିବାକୁ ଗଲେ ରାଜଧାନୀର ଛାତି ଉପରେ ଏହି ଦୁରବସ୍ଥା। ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ପଳାଶୁଣୀଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ଥିବା ଏହି 500 ମିଟର ରାସ୍ତାରେ ଯାତ୍ରା କରିବା କୌଣସି ଯନ୍ତ୍ରଣାଠାରୁ କମ୍ ନୁହେଁ। ଫ୍ଲାଏଓଭର କଡ଼ରେ ଥିବା ଏହି ସର୍ଭିସ ରୋଡର ଏହି ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ବଢ଼ିଲାଣି ଜନ ଅସନ୍ତୋଷ।
ଏଇ ଯେଉଁ ପଳାଶୁଣୀଠୁ ରସୁଲଗଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଅଛି, ତାକୁ ସିମ୍ପ୍ଲେକ୍ସ ମୋଟେ କାମ କରୁନି। ଏ ବର୍ଷା ଟାଇମ୍ରେ ମାନେ ଏମିତି ଖାଲ ଢିପ ଅଛି ଯେ ଯାହାଫଳରେ ଗାଡ଼ି ଗଲା ମାନେ ହିଁ ନିଶ୍ଚିତ ପଲଟୁଛି। ଆଉ ତା ଭିତରେ କେତେ ଗୁଡ଼ିଏ ଇଞ୍ଜର୍ଡ଼ ହେଲେଣି, ବାଇକ୍ ବାଲା ବି ତାରି ଭିତରେ ପଡ଼ିକିରି ଖଣ୍ଡିଆ ଖାବରା ହେଇଯାଉଛନ୍ତି, କେତେ ଲୋକ ବି ମରିଗଲେଣି।
ଯଦି ରାସ୍ତା ନୂଆ ହେଇପାରୁନି, କୋର୍ଟରେ ଅଛି, କେସ୍ ଅଛି, କିନ୍ତୁ ରାସ୍ତା ତ ରିପେୟାର ହେଇପାରିବ। ସରକାରଙ୍କୁ ପଇସା ଦେଉଛନ୍ତି, ଲୋକ ଗାଡ଼ି ଚଲାଉଛନ୍ତି, ଗାଡ଼ି ଭାଙ୍ଗି ଏଇଠି ପଲଟିଛି। ଆମେ ଯେଉଁ ଠିଆ ହେଇଛୁ ଏଇଠି ଗାଡ଼ି ପଲଟିଛି। ପରେ ଟ୍ୟାକ୍ସ ଦେଲା ପରେ ବି ଯଦି ସିମ୍ପ୍ଲେକ୍ସ ରିପେୟାର କରିବନି, ଟୋଲ୍ ତ ଡେଲି କୋଟି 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 ଟଙ୍କା ଟୋଲ୍ ଆଦାୟ ହେଉଛି, ସିମ୍ପ୍ଲେକ୍ସ କ'ଣ ପାଇଁ କରୁନି ତାହେଲେ ରିପେୟାର କାମ?
ପାଖାପାଖି 5 ବର୍ଷ ହେଲାଣି ଏହି ରାସ୍ତାର ଅବସ୍ଥା ଏମିତି, ସମସ୍ତେ ଜାଣୁଛନ୍ତି, ହେଲେ ବିଭିନ୍ନ ଆଳରେ ହୋଇପାରୁନି ଏହାର ସମାଧାନ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କହିବା କଥା, ଏହି ରାସ୍ତାର ନିର୍ମାଣ ଓ ମରାମତି ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାକୁ ଏ ବାବଦରେ ଅବଗତ କରାଯାଇଛି, ଶୀଘ୍ର ଏହାର ସମାଧାନ ହେବ।
ଆମେ ବହୁତ ଥର ବି ତାଙ୍କୁ କହିଲାଣୁ ଯେ ଆପଣ ଯେତିକି ଅଛି ସେତିକି ରିପେୟାର କରିଦିଅନ୍ତୁ। ସେ କହିବା କଥା ଯେ ଆମର ସ୍ପେସ୍ ହେଉଛି 28 ଫୁଟ ରୋଡ଼ ହେବା କଥା, କିନ୍ତୁ ଲ୍ୟାଣ୍ଡ ଆମ ପାଖରେ 14 ଫୁଟ ଅଛି। 14 ଫୁଟରେ ଆମେ ରୋଡ଼ କଲା ବେଳକୁ ଟ୍ରାଫିକ୍ ଜାମ୍ ହେବ, କିନ୍ତୁ ଆମେ ଥର ଥରିକି ଦୁଇଥର ରିପେୟାର କରିପାରିବୁ ନା, ଏକାଥରେ ଯଦି କରିବୁ ଗୋଟେ ବଜେଟରେ ଆମେ କରିପାରିବୁ।
ଡ୍ରେନ୍ ଆମର ଯେଉଁଠି ଅଛି, ଡ୍ରେନ୍ ଏବଂ ଇଲେକ୍ଟ୍ରିକ୍ ଲାଇନ୍ ଅଛି, ସେଟାକୁ ସିଫ୍ଟ କରିବାକୁ ପଡ଼ିବ। ସେ ଦୁଇଟା ସିଫ୍ଟ ହେଇସାରିଲା ପରେ ରାସ୍ତାର ପରମାନେଣ୍ଟ ରିବିଲ୍ଡିଂ ଯେଉଁ ନୂଆ କରି ସେ ତିଆରି କରିବ, ନୂଆ କରି ଆଉ ସେ ଦୁଇଟା ଜିନିଷ ହେଇସାରିଲା ପରେ କରିପାରିବ। ଏବଂ ଆମେ ତାକୁ କନସେସନ୍ ଦୃଢ଼ ନିର୍ଦ୍ଦେଶ ଦେଇଛୁ ଯେମିତି 3 ଦିନ ଭିତରେ ତାକୁ ରିପେୟାର କରିକି ରଖିବ।
କେବଳ ଥରେ ନୁହଁ, ଗତ 5 ବର୍ଷ ଭିତରେ ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯାହାର ସମାଧାନ ପାଇଁ ଆମେ ଉଦ୍ୟମ କରିଛୁ, କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ସବୁବେଳେ ପ୍ରତିଶ୍ରୁତି ଭିତରେ ରହିଯାଇଛନ୍ତି କର୍ତ୍ତୃପକ୍ଷ। ତେଣୁ ଏଠି କଥା ଉଠୁଛି, କ'ଣ କୌଣସି ବଡ଼ ଦୁର୍ଘଟଣା ପାଇଁ ଅପେକ୍ଷା କରିଛନ୍ତି କର୍ତ୍ତୃପକ୍ଷ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। କାଳବୈଶାଖୀର ପ୍ରଭାବରେ କମିଛି ତାପମାତ୍ରା, ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ।
ଗତକାଲି ସୁବର୍ଣ୍ଣପୁରରେ ରହିଥିଲା ସର୍ବାଧିକ ତାପମାତ୍ରା 33.4 ଡିଗ୍ରୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ପବନ ବହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଦିଆଯାଇଛି ସତର୍କ ସୂଚନା। ଅନ୍ୟପଟେ କାଲିଠାରୁ କାଳବୈଶାଖୀ ପ୍ରଭାବ କମିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ିବ। ତେଣୁ କିଛିଦିନ ତାତିରୁ ମିଳିଥିବା ଆଶ୍ୱସ୍ତି ପରେ ଏବେ ପୁଣି ବଢ଼ିବାକୁ ଯାଉଛି ତାତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ରଶ୍ମିତା ଦାସ। ରଶ୍ମିତା, ଯେଭଳି ଭାବରେ କାଳବୈଶାଖୀର ପ୍ରଭାବରେ ତାପମାତ୍ରା କମିଥିଲା ଏବଂ ରାଜ୍ୟବାସୀ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଥିଲେ, ଯାହା ସୂଚନା ରହୁଛି ଯେ କାଳବୈଶାଖୀ ବର୍ତ୍ତମାନ ଫେରିଯାଉଛି ଏବଂ ପୁଣି ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି, କ'ଣ ରହିବ ଅପଡେଟ୍?
ନିଶ୍ଚିତ ଭାବେ ଯୋଗମାୟା, ଗତ କିଛି ଦିନ ହେବ ଦେଖିବାକୁ ମିଳୁଛି ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ସବୁ ଜାଗାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ବିଶେଷ କରି ଯେଉଁ ପଶ୍ଚିମ ଓଡ଼ିଶା ଅଞ୍ଚଳ ରହିଛି ସେଠି ମଧ୍ୟ ତାପମାତ୍ରା 37ରୁ 38 ପର୍ଯ୍ୟନ୍ତ ରହୁଛି, ତାଠାରୁ ଅଧିକ ତାପମାତ୍ରା ବଢ଼ି ନାହିଁ। ତେବେ କହିପାରିବା ନିଶ୍ଚିତ ଭାବେ ଯେ ଲୋକମାନେ ଆଶ୍ୱସ୍ତି ପାଇଛନ୍ତି କାଳବୈଶାଖୀ ଯୋଗୁଁ। ଯେହେତୁ ଅପରାହ୍ନରେ ଦେଖିବାକୁ ମିଳେ, ପ୍ରାୟ ସମୟରେ ଅପରାହ୍ନରେ ପବନର ବେଗ ମଧ୍ୟ ଅଧିକ ରହିଥାଏ ଏବଂ ବର୍ଷା ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ରହୁଥାଏ। ଏବଂ ଉପକୂଳ ଓଡ଼ିଶାରେ ଯଦି ଦେଖିବା ତେବେ ରାତି ସମୟରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଏବଂ ପବନ ଲାଗି ରହୁଛି, ଯେଉଁଥିପାଇଁ ବିଭିନ୍ନ ଜାଗାରେ କହିପାରିବା ଯେଉଁ ତାପମାତ୍ରା ହ୍ରାସ ପାଇଛି। ତେବେ ଏହି ପ୍ରକାରର ଯେଉଁ ରହିଛି ସ୍ଥିତି ବା ପାଗ କହିପାରିବା ତାହା ଆଜି ଦିନ ପାଇଁ ରହିଛି 4 ତାରିଖ ପର୍ଯ୍ୟନ୍ତ, ଯାହା ସୂଚନା ଦେଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଆସନ୍ତାକାଲି 5 ତାରିଖରେ ମଧ୍ୟ କାଁ ଭାଁ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ କହିପାରିବା ଆସନ୍ତାକାଲିଠାରୁ ତାପମାତ୍ରା ବୃଦ୍ଧି ପାଇବ ଏବଂ 6, 7, 8 ପୁଣି ସମଗ୍ର ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ନିଶ୍ଚିତ ଭାବେ। କିନ୍ତୁ ଯେଉଁ ଟେମ୍ପରେଚର ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିଲେ, ନିର୍ଦ୍ଦେଶକ କହୁଥିଲେ 40ରୁ 42 ଭିତରେ ତାପମାତ୍ରା ରହିବ, ତାଠାରୁ ଅଧିକ ରହିବ ନାହିଁ। କିନ୍ତୁ ସେଇ ପ୍ରକାରର ସ୍ଥିତି 8 ତାରିଖ ପର୍ଯ୍ୟନ୍ତ ରହିବ। ପୁଣି 9 ତାରିଖରୁ ପୁଣି ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଯେଉଁଥିପାଇଁ ପୁଣି ଯେଉଁ ତାପମାତ୍ରା ରହିଛି ତାହା ହ୍ରାସ ପାଇବ ଏବଂ 9 ପରେ ପୁଣି ତାପମାତ୍ରା ନର୍ମାଲକୁ ଆସିଯିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା। ତେବେ କହିପାରିବା ଯେ ଆଜିଠାରୁ ତାତି ବଢ଼ିବ ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ପାଣିପାଗ ତରଫରୁ ଯାହା ସୂଚନା ରହିଛି, ଆଜିଠାରୁ ତାପମାତ୍ରା ବଢ଼ିବ ଏବଂ ପୁଣି ଥରେ ଗରମ ଅନୁଭୂତ ହେବ।
ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାଉଁଶ ବଢ଼ାଇଛି ମୁଣ୍ଡ ବ୍ୟଥା। ଶିଳ୍ପ ସଂସ୍ଥାରୁ ନିର୍ଗତ ପାଉଁଶ ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏହାକୁ ଦୃଷ୍ଟିରେ ରଖି ପାଉଁଶର 100% ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଗୁରୁବାର ସଚିବାଳୟରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି।
ସରକାରଙ୍କୁ ପାଉଁଶ ଚିନ୍ତା। ଶିଳ୍ପ କାରଖାନାରୁ ନିର୍ଗତ ପାଉଁଶକୁ ନେଇ ବଢ଼ିଛି ମୁଣ୍ଡ ବ୍ୟଥା। ଗତବର୍ଷ ରାଜ୍ୟରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରୁ ପ୍ରାୟ 30 ମିଲିୟନ ଟନ୍ ପାଉଁଶ ନିର୍ଗତ ହୋଇଥିଲା ବେଳେ ଏହାର 80% ପାଉଁଶକୁ ବିଭିନ୍ନ ନିର୍ମାଣ କାମରେ ବ୍ୟବହାର କରାଯାଇଛି। ଆଗାମୀ ଦିନରେ ଏହାକୁ 100% କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୁରୁବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନେକ ନିଷ୍ପତ୍ତି ହୋଇଛି। ଏନେଇ ବିଭିନ୍ନ ପାୱାର ପ୍ଲାଣ୍ଟ ଓ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହିତ କରାଯାଇଛି ଆଲୋଚନା।
ଫ୍ଲାଇ ଆଶ୍ ୟୁଟିଲାଇଜେସନ୍ ଉପରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ ବୈଠକ ହେଇଥିଲା। ଆମର ଟାର୍ଗେଟ୍ ହେଉଛି 100% ୟୁଟିଲାଇଜେସନ୍, ଯେଉଁଟାକି ଆଜି ଯେଉଁ ଆସିଥିଲେ ପାୱାର ପ୍ଲାଣ୍ଟ ମାନେ ଏବଂ ଇଣ୍ଡଷ୍ଟ୍ରି ମାନେ, ତାଙ୍କୁ କ୍ଲିଅରଲି କୁହାଯାଇଛି ଯେ 2018-19ରେ ସେମାନେ 100% ଯେଉଁ ଫ୍ଲାଇ ଆଶ୍ ଜେନେରେଟ୍ ହେଉଛି ତାକୁ ୟୁଟିଲାଇଜ୍ କରିବେ।
ଖଣି ଖାଦାନ ପୋତିବା ସହିତ ରାସ୍ତା କାମ, ସିମେଣ୍ଟ ଓ ଇଟା ତିଆରିରେ ପାଉଁଶକୁ ବ୍ୟବହାର କରାଯାଉଛି। 10 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରୁଥିବା 40ଟି ଥର୍ମାଲ ପାୱାର ପ୍ଲାଣ୍ଟରୁ ପ୍ରତିବର୍ଷ ଶହ ଶହ ଟନ୍ ପାଉଁଶ ନିର୍ଗତ ହେଉଛି। ସେଥିରୁ ନାଲକୋ, ଏନ୍ଟିପିସି ଭଳି 6ଟି ବଡ଼ ୟୁନିଟ୍ରୁ ନିର୍ଗତ ପାଉଁଶର ମାତ୍ର 50% ବ୍ୟବହାର କରାଯାଉଛି।
40ଟା ଥର୍ମାଲ ପାୱାର ପ୍ଲାଣ୍ଟକୁ ଆମେ ବର୍ତ୍ତମାନ ମନିଟର କରୁଛୁ, ଯେଉଁଗୁଡ଼ାକି 10 ମେଗାୱାଟ୍ ଉପରେ। ଆମର ତା ଦେହରୁ କେବଳ ଆମର ଯେଉଁ 80% ଆଭରେଜ୍ ବର୍ତ୍ତମାନ କେବଳ ତା ଦେହରୁ 6ଟା ୟୁନିଟ୍ ଅଛନ୍ତି ଯେଉଁମାନେ ତାଠୁ ତଳେ। ବଡ଼ ବଡ଼ ୟୁନିଟ୍ ଗୁଡ଼ା ଧରନ୍ତୁ NTPC କଣିଆ ହେଲା କି ନାଲକୋ ହେଲା, ସେମାନଙ୍କର ବହୁତ ଲୋ ଲେଭେଲ୍, ପ୍ରାୟ ପାଖାପାଖି 50%ରେ ଅଛି।
ତେଣୁ ସେଇଥିପାଇଁ ଆମର ଆଭରେଜଟା ଟିକେ କମିଗଲା, ଅଦରୱାଇଜ୍ ଆମେ ପାଖାପାଖି 100% ପହଞ୍ଚି ଯାଇଥାନ୍ତୁ। ପ୍ରାୟ most of the thermal power ପ୍ଲାଣ୍ଟସ୍ଙ୍କ 100% utilisation ହେଉଛି ବର୍ତ୍ତମାନ।
ଶିଳ୍ପରୁ ନିର୍ଗତ ପାଉଁଶକୁ ଷ୍ଟୋର କରି ରଖିବା ଏକ ବଡ଼ ସମସ୍ୟା। ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ପୁଣି ଗଞ୍ଜେଇ ଜବତ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଞ୍ଚେଶ୍ୱରରେ ଚଢ଼ାଉ କରି 11 କେଜି ଗଞ୍ଜେଇ ଓ 2200 ଖଣ୍ଡ ଗଞ୍ଜେଇ ଭର୍ତ୍ତି ସିଗାରେଟ୍ ଜବତ କରିଛି। ଚୋରା ଗଞ୍ଜେଇ କାରବାର ଅଭିଯୋଗରେ ସୁକାନ୍ତ ଦାସଙ୍କୁ ଗିରଫ କରିଛି ଫ୍ଲାଇଂ ସ୍କ୍ୱାଡ୍। କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରାଯାଉଛି। ସୁକାନ୍ତ ସହ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ଫ୍ଲାଇଂ ସ୍କ୍ୱାଡ୍। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।